ଟିମ ଇଣ୍ଡିଆର ଷ୍ଟାର କ୍ରିକେଟର ରିଙ୍କୁ ସିଂଙ୍କୁ କିଏ ବା ନଜାଣେ। ନିଜ ଧୂଆଁଧାର ବ୍ୟାଟିଂ ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପରିଚିତ ରିଙ୍କୁ। ଆଇପିଏଲରେ ଦମଦାର ପ୍ରଦର୍ଶନ କରି ଟିମ ଇଣ୍ଡିଆରେ ସ୍ଥାନ ପାଇଥିବା ରିଙ୍କୁ ମ୍ୟାଚ ୱିନର ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ପ୍ରତିପକ୍ଷ ଟିମ ହାତରୁ ମ୍ୟାଚ ଛଡ଼ାଇ ଆଣିବାରେ ମାହିର ରିଙ୍କୁ। ଯେଉଁଥିପାଇଁ ଟିମ ଇଣ୍ଡିଆର ଭରସାଯୋଗ୍ୟ ବ୍ୟାଟର ଭାବେ ଉଭା ହୋଇଛନ୍ତି ଏହି ଷ୍ଟାର କ୍ରିକେଟର। ମାତ୍ର ଦିନ କେଇଟାରେ ବଦଳିଛି ରିଙ୍କୁଙ୍କ ଭାଗ୍ୟ। ଅତି ଗରିବ ପରିବାରରୁ ଆସିଥିବା ରିଙ୍କୁ ନିଜର ସଂଘର୍ଷ ବଳରେ ସଫଳତା ପାଇଛନ୍ତି। ପୁଅ ସଫଳତା ପାଇଥିଲେ ମଧ୍ୟ ବାପା ନିଜର କର୍ତ୍ତବ୍ୟରୁ ଓହରି ନାହାନ୍ତି। ରିଙ୍କୁଙ୍କ ବାପା ଗ୍ୟାସ ଡେଲିଭେରୀ କରୁଛନ୍ତି, ଯାହାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେବେ ଭିଡ଼ିଓ କେଉଁ ସମୟର ତାହା ସ୍ପଷ୍ଟ ହୋଇନାହିଁ। ଗତ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ରିଙ୍କୁଙ୍କ ବାପାଙ୍କୁ ଗ୍ୟାସ ଡେଲିଭରୀ କରୁଥିବାର ଦେଖିବାକୁ ମିଳିଛି। ଆଉ ଏଭଳି ମନୋବୃତ୍ତି ପାଇଁ ରିଙ୍କୁଙ୍କ ବାପାଙ୍କୁ ସୋସିଆଲ ମିଡ଼ିଆରେ ପ୍ରଶଂସାର ସୁଅ ଛୁଟିଛି। ପୁଅ ଅଧିକ ରୋଜଗାର କରୁଥିଲେ ମଧ୍ୟ ଘରେ ଆରାମ ନ କରି ନିଜ ପୁରୁଣା କାମ ଜାରି ରଖିଛନ୍ତି ରିଙ୍କୁଙ୍କ ବାପା। ଆଇପିଏଲ ପୂର୍ବରୁ ରିଙ୍କୁଙ୍କ ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ବାପା ଗ୍ୟାସ ଡେଲିଭେରୀ କାମ କରୁଥିବା ବେଳେ ବଡ଼ ଭାଇ ପ୍ରାଇଭେଟ କୋଚିଂ ସେଣ୍ଟରରେ ଚାକିରି କରୁଥିଲେ। ଯେଉଁଥିରେ ରିଙ୍କୁଙ୍କ ପରିବାର ଚଳୁଥିଲା। ନିଜେ ମଧ୍ୟ ବେଶ କଷ୍ଟରେ କ୍ରିକେଟ ଖେଳିଥିବା କହି ଆସିଛନ୍ତି ରିଙ୍କୁ। ତେବେ ଆଇପିଏଲରୁ ଡାକରା ଆସିବା ରିଙ୍କୁଙ୍କ ଭାଗ୍ୟରେ ବିରାଟ ପରିବର୍ତ୍ତନ ଆଣିଥିଲା। ଗ୍ୟାସ ଡେଲିଭେରୀ କାମ ଛାଡ଼ିବାକୁ କହିଲେ ମଧ୍ୟ ଏଥିରେ ରାଜି ହୋଇନଥିଲେ ରିଙ୍କୁଙ୍କ ବାପା। ବରଂ ସେ ନିଜ କାମକୁ ବେଶ ଭଲ ପାଆନ୍ତି ବୋଲି କହିଥିଲେ। 2017ରେ ରିଙ୍କୁଙ୍କୁ 10 ଲକ୍ଷ ଟଙ୍କାରେ ପଞ୍ଜାବ କିଙ୍ଗସ ଦଳରେ ସାମିଲ କରାଯାଇଥିଲା। ପରେ 2018ରେ ରିଙ୍କୁଙ୍କୁ କୋଲକାତା ନାଇଟ ରାଇଡର୍ସ ନିଜ ଟିମରେ ସାମିଲ କରିଥିଲେ। ଏହାପରେ ଆଉ ପଛକୁ ଫେରି ଚାହିଁନାହାନ୍ତି ରିଙ୍କୁ। 2023 ଆଇପିଏଲ ସିଜନରେ ନିଜର ପ୍ରଭାବୀ ପ୍ରଦର୍ଶନ ବଳରେ ସଭିଙ୍କୁ ଆଶ୍ଚର୍ଯ୍ୟ ଚକିତ କରିଥିଲେ ରିଙ୍କୁ। ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଲଗାତାର 5 ଛକା ମାରି ଦଳକୁ ବିଜୟୀ କରାଇବା ସହ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ରିଙ୍କୁ। ଏହାପରେ ରିଙ୍କୁଙ୍କୁ ଟିମ ଇଣ୍ଡିଆରୁ ଡାକରା ଆସିଥିଲା। ଟିମ ଇଣ୍ଡିଆରେ ସୁଯୋଗ ମିଳିବା ମାତ୍ରେ ଚମକିଥିଲେ ରିଙ୍କୁ। ଆସନ୍ତା ଟି-20 ବିଶ୍ୱକପ ଦଳରେ ସ୍ଥାନ ପାଇବାକୁ ଥିବା ଖେଳାଳିମାନଙ୍କ ମଧ୍ୟରେ ରିଙ୍କୁ ପ୍ରବଳ ଦାବିଦାର ରହିଛନ୍ତି।